ପିଲାମାନେ, ଆଜି ଆମେ ଏବେ ଘଣ୍ଟା ପାଠ ଆମର ପଢ଼ି ପଢ଼ି ଚାଲିଛେ ନାଇଁ? କାଲି କୋଉ ସମୟ ବିଷୟରେ ଧାରଣା ହେଇଥିଲା ଆମ ସମସ୍ତଙ୍କର? 9:30। 9:30କୁ ଆମେ 9:30 କହିପାରିବା, 9ଟା ଅଧେ କହିପାରିବା, 10ଟା ବାଜିବାକୁ 30 ମିନିଟ୍ ବାକି ଅଛି କହିପାରିବା। ଏଇ ବିଷୟରେ କାଲି ଆମର ଧାରଣା ଥିଲା। ଆଜି ଆମେ ଆଉ ଗୋଟେ ନୂଆ ପାଠ ପଢ଼ିବା। କ'ଣ ପାଠ ପଢ଼ିବା ନା, ଘଣ୍ଟାକୁ ମିନିଟରେ ପ୍ରକାଶ କରିବା ଆଉ ମିନିଟକୁ ମଧ୍ୟ ଘଣ୍ଟାରେ ପ୍ରକାଶ କରିବା। ମତେ ଆଗେ କୁହ, 1 ଘଣ୍ଟା ସମାନ କେତେ ମିନିଟ? 60 ମିନିଟ। 1 ଘଣ୍ଟା ସମାନ 60 ମିନିଟ। 1 ମିନିଟ ସମାନ କେତେ ସେକେଣ୍ଡ? 60 ସେକେଣ୍ଡ। ତାହେଲେ 1 ଘଣ୍ଟା ସମାନ 60 ମିନିଟ। ଆମେ ଯେତେବେଳେ ମିନିଟରେ ପ୍ରକାଶ କରିବା, ଘଣ୍ଟାକୁ 60ରେ ଗୁଣନ କରିଦେଲେ ଆମେ ଶୀଘ୍ର ଉତ୍ତର ପାଇଯିବା। ଆମେ ଜାଣିଲେ ଯେ 1 ଘଣ୍ଟା ହେଉଛି 60 ମିନିଟ। ସେଇଭଳି 1 ଘଣ୍ଟା ହେଲା 60 ମିନିଟ, 1 ଘଣ୍ଟା 15 ମିନିଟ। 1 ଘଣ୍ଟା ଆମର କେତେ ବାହାରି ପଡ଼ିଲା? 60। 1 ଘଣ୍ଟା କେତେ? 60। 60 ମିନିଟ ଇଏ ମିଶାଣ 15 ମିନିଟ କେତେ ବାହାରି ପଡ଼ିଲା? 75 ମିନିଟ। ବୁଝିପାରିଲ ଏଥର? 1 ଘଣ୍ଟା ଯଦି 60 ମିନିଟ ହେଲା, ତାହେଲେ 2 ଘଣ୍ଟା ସମାନ କେତେ ମିନିଟ? 60କୁ 2ରେ ଗୁଣିଦେବା, 60 ଦୁଗୁଣେ 120 ମିନିଟ। ଏବେ 3 ଘଣ୍ଟା ସମାନ କେତେ ମିନିଟ? 60କୁ 3ରେ ଗୁଣିଦେବା, 60। ଆମକୁ ସେଇଥିପାଇଁ କହିଛି ମିନିଟରେ ପ୍ରକାଶ କଲାବେଳେ ଗୁଣନ କରିଦେବା, 3 0 0 6 ତିରିକି 18, 180 ହେଲା। ମୁଁ ଏବେ ପଚାରିବି, 4 ଘଣ୍ଟା ସମାନ କେତେ ମିନିଟ? ଆମେ 60କୁ 4 ଗୁଣିଦେବା, 4 0 0 6 ଚଉକୁ 24, 240 ମିନିଟ। ବୁଝିପାରିଲ ସାର୍? ସିନା ଗୋଟିଏ ଘଣ୍ଟା ବୋଲି ଆମେ ଜାଣିଦେଉଛେ 60 ମିନିଟ। 6 ଘଣ୍ଟା ପଚାରି ପାରିବ, 7 ଘଣ୍ଟା ପଚାରି ପାରିବ, 8 ଘଣ୍ଟା ପଚାରି ପାରିବ। ଆକୁ ଯଦି ଆମେ ମିନିଟରେ ପ୍ରକାଶ କରିବା, ଆମେ ସେଇ ଘଣ୍ଟାକୁ କ'ଣ କରିବା, 60ରେ ଗୁଣିଦେଲେ ଆମେ ଶୀଘ୍ର ଉତ୍ତର ପାଇପାରିବା ମିନିଟରେ ପ୍ରକାଶ କଲାବେଳେ। ବୁଝିପାରିଲ ଏଥର? ଏବେ ଦେଖ, 1 ଘଣ୍ଟା 15 ମିନିଟ ହେଲା, 60 ମିନିଟ ମିଶାଣ 15 ମିନିଟ ସମାନ 75 ମିନିଟ। 1 ଘଣ୍ଟା 40 ମିନିଟ କେତେ ହେଲା? ଆମେ ଜାଣିଛେ 1 ଘଣ୍ଟା ହେଲା 60 ମିନିଟ, ପୁଣି 40 ମିନିଟ ମିଶେଇ ଦିଅ, 100 ମିନିଟ। ଏବେ ଦେଖ, 1 ଘଣ୍ଟା 50 ମିନିଟ, 60 ମିନିଟ ମିଶାଣ 50 ମିନିଟ ସମାନ 110 ମିନିଟ। 1 ଘଣ୍ଟା ଯଦି 60 ମିନିଟ ହେଲା, ତାହେଲେ 2 ଘଣ୍ଟା ସମାନ କେତେ ମିନିଟ? 120 ମିନିଟ। ଏବେ ଏଇଟା କିଏ କରିପାରିବ? 1 ଘଣ୍ଟା 10 ମିନିଟ ସମାନ କେତେ? କିଏ କରିବା? ଆସ, ଆସିଲ ଜାଗୃତି ଭଉଣୀ, ଆସ। 1 ଘଣ୍ଟା 10 ମିନିଟ ସମାନ କେତେ ମିନିଟ? ଆଗେ କୁହ, 1 ଘଣ୍ଟା କେତେ ମିନିଟ? ଲେଖ, 60 ମିନିଟ। 60 ମିନିଟ, ହଁ, ମିଶାଣ 10 ମିନିଟ କେତେ ହେଲା ଲେଖ। କେତେ ହେଲା ଲେଖ। 60ରେ 10 ମିଶା, ମିନିଟ ଲେଖୁନ। ବୁଝିଲ ଏଥର? ଯିବା, ଆଜି ଆସିଲ। 2 ଘଣ୍ଟା 30 ମିନିଟ ଲେଖିବ, କେତେ ମିନିଟ ହବ? ହଁ, 120ରେ 30 ମିଶାଅ। 1 ଘଣ୍ଟା 30 ମିନିଟ କିଏ ଲେଖିପାରିବ କେତେ ମିନିଟ? ଆସ। 60 30 ମିଶିଲେ କେତେ? ଆଉ ବହୁତ ବଢ଼ିଆ, 2 ଘଣ୍ଟା 45 ମିନିଟ୍। ବୁଝିପାରିଲା ଏଥର? ଆମେ ଘଣ୍ଟାକୁ ମିନିଟରେ ପ୍ରକାଶ କରିପାରିବା। ଆଉ ଗୋଟେ ଶିଖିବା, ଜଲ୍ଦି କର, ଏଇଟା କରିଦିଅ, ଆଉ ସେଇଟା ତମେ କରିବ। 120 ମିନିଟ୍ ଲେଖୁନ, ମିନିଟ୍ ଲେଖ। ମିନିଟ୍ ଲେଖ। ବୁଝିପାରିଲା ଏଥର? ବୁଝା ପଡ଼ିଲା ଏଥର? ଆରେ ବୁଝିପାରିଲ ଏଥର ତ? କରିପାରିବ ଏଥର? ଆସିବ। ଏବେ କ'ଣ କରିବା? ଏଇ ମିନିଟକୁ ଘଣ୍ଟାରେ ଆମେ ପ୍ରକାଶ କରିବା। ଆକୁ ଆମେ ପ୍ରକାଶ କଲା ବେଳେ କ'ଣ ହବ ନା, ଆମେ ଆକୁ କ'ଣ କରିବା? ଏଇ 1 ଘଣ୍ଟା 60 ମିନିଟ୍ 15 ମିନିଟ୍ ହେଲେ 75 ମିନିଟ୍। ଆକୁ ଆମେ ଯେତେବେଳେ ମିନିଟରେ ପ୍ରକାଶ କରିବା, 75ରୁ 60 ଫେଡ଼ି ଦିଅ, 5 ଆଉ ରହିଲା 1, ତାହେଲେ କେତେ ହବ? 1 ଘଣ୍ଟା 15 ମିନିଟ୍ ବାହାରିଲା। ସେଇଭଳି ଆମର ଦେଇଛି, ଏ ଟିକେ ଶୁଣିବା, ପାଟି ନାହିଁ। 90 ମିନିଟ୍ କି ଆମେ କେତେ ଘଣ୍ଟା କେତେ ମିନିଟ୍ ଲେଖିବା? ଏଇ 90 ମିନିଟରୁ 60 ଫେଡ଼ି ଦିଅ, ଇଏ ଆସିଗଲା କେତେ? 30 ମିନିଟ୍। ତାହେଲେ ଏଠି ହବ 1 ଘଣ୍ଟା 30 ମିନିଟ୍। ଆମେ ଯେତେବେଳେ ଘଣ୍ଟାକୁ ମିନିଟରେ ପ୍ରକାଶ କରିବା, 60ରେ ଗୁଣନ କରିବା, ଆଉ ଯେତେବେଳେ ମିନିଟକୁ ଘଣ୍ଟାରେ ପ୍ରକାଶ କରିବା, 60 ଫେଡ଼ାଣ କରିବା। ବିୟୋଗ କଲେ ଆମେ ସହଜରେ ଜାଣିପାରିବା। ଏ ପାଠକୁ ଆମେ ସମସ୍ତେ ଘରେ କରିନେବା। ରଖୁଛି, ଧନ୍ୟବାଦ।